ବୋଉଲୋ, ଏ ବୋଉ, ତୁ ମୋ ଉପରେ ରାଗିଛୁ? ମୁଁ ଠିକ୍ ଜାଣିଛି ତୁ ମୋ ଉପରେ ରାଗିଥିବୁ। ତୁ ଯେମିତି ମୋତେ ଭଲ ପାଉଥିଲୁ, ଏ ଲକ୍ଷ ଲକ୍ଷ ଲୋକ ବି ମୋତେ ସେମିତି ଭଲ ପାଉଥିଲେ। ହେଲେ ମୁଁ କ'ଣ କରିବି? ମୋତେ ସିନା ସମସ୍ତେ ଭଲ ପାଉଥିଲେ, ହେଲେ ମୁଁ ତାକୁ ଭଲ ପାଉଥିଲି। ତମେମାନେ କେହି ରାଜି ହେବନି ବୋଲି, ସୁନ୍ଦର ତ ଥିଲା, ହେଲେ ଗୋଟେ ଡାକ୍ତରାଣୀକି ଭଲ ପାଉଥିଲି। ତମେମାନେ ସମସ୍ତେ ଅତି ଶୀଘ୍ର ରାଜି ହେଇଥାନ୍ତ। ସେଥିପାଇଁ ଆଗ ପଛ ନ ଭାବି ମୁଁ ତାକୁ ଭଲ ପାଉଥିଲି, ମନ ବି ଦେଇ ଦେଇଥିଲି। ଆଉ ଯେତେବେଳେ ଜାଣିଲି ମୁଁ ଏକ ମିଛ ମରୀଚିକା ପଛରେ ଧାଉଁଛି, ହେଲେ ମୁଁ ଜାଣିନଥିଲି ମୁଁ ଯାହାକୁ ଭଲ ପାଉଛି ସିଏ ଆଉ ଜଣକୁ ଭଲ ପାଉଛି। ମୁଁ ଯାହା ଜନ୍ମଦିନରେ କେକ୍ କାଟୁଛି, ସିଏ ଆଉ କାହା ଜନ୍ମଦିନରେ କେକ୍ କାଟୁଛି। ଆଉ ମୁଁ ଯାହାକୁ ସ୍ୱପ୍ନ ଦେଖିଛି, ସିଏ ଆଉ କାହାକୁ ସ୍ୱପ୍ନ ଦେଖିଛି। ଭୁଲ ହେଇଗଲା ଲୋ ବୋଉ, ବହୁତ ବଡ଼ ଭୁଲ ହେଇଗଲା। ଜୀବନର ଏତେ ବଡ଼ ନିଷ୍ପତ୍ତିଟା ମୁଁ ଏତେ ଶୀଘ୍ର ନେଇଗଲି, ଆଉ ମୋର ଏ ଏତେ ବଡ଼ ନିଷ୍ପତ୍ତିଟା ଭୁଲ ବୋଲି ପ୍ରମାଣିତ ହେଇଗଲା। ବୋଉଲୋ, ଏ ବୋଉ, ତୁ ଆଉ କାନ୍ଦିବୁନି। ବୋଧେ ହୁଏ ଭଗବାନଙ୍କର ଇଚ୍ଛା ଥିଲା ମୁଁ ତୋ ପାଖରେ ଏତିକି ଦିନ ରହିବି ବୋଲି। ବୋଉଲୋ, ଏ ବୋଉ, ତକିଆ ତଳେ କାନାଡ଼ା ବ୍ୟାଙ୍କର ATM ଆଉ ପାସୱାର୍ଡ଼ ଅଛି, ସେଇଟା ନେଇକି ପଇସା ଉଠେଇଦେବୁ। ହଁ ଆଜ୍ଞା, ଏମିତି କିଛି ଭାବୁଥିବ ଡିଜେ ଆଜିକ୍ସ।